ଇସିତା, ଇସିତା, ମୁଁ ଜଷ୍ଟ ହାରିଗଲି। ମାନେ ପୁରା ଖେଳଟା ଉଲ୍ଟ ପାଲ୍ଟ ହେଇଗଲା ପଲ୍ଲବ ରାୟଚୌଧୁରୀ ପାଇଁ। ପଲ୍ଲବ ରାୟଚୌଧୁରୀ ମୋ ପୁରା ଖେଳଟାକୁ ଆସିକି ଏକଦମ ଉଲ୍ଟ ପାଲ୍ଟ କରି ବିଗାଡ଼ି ଦେଲା। କ'ଣ ହେଲା ଜାଣିଛ? ସମସ୍ତଙ୍କ ସାମ୍ନାରେ ସେ କ'ଣ କହିଲେ ଜାଣିଛ? ରୋହିତ ଆଉ ଚୁମକି ଭିତରେ କିଛି ଗୋଟେ ସମ୍ପର୍କ ଅଛି, ସେମାନଙ୍କର କାଳେ ବାହାଘର ହବ। ଭାବି ପାରୁଛ ତମେ? ମୁଁ ତ କିଛି ବୁଝିପାରୁନି ଇସିତା, ମୁଁ ଜମା ବୁଝିପାରୁନି। ମୁଁ ଏମିତି ଜମା ବି ହାରିବାକୁ ଚାହୁଁନି କି ହାରିପାରିବିନି। ହଠାତ୍ କରି ସମସ୍ତଙ୍କ ସାମ୍ନାରେ ମୋ ମୁଖାଟା ଯଦି ଖୋଲିଗଲା, ତାହେଲେ କ'ଣ ହବ? ସର୍ବନାଶ ହେଇଯିବ, ଜାଣିପାରୁଛ? କିଛି ଗୋଟେ ବଡ଼ ଚେଷ୍ଟା କରିବାକୁ ପଡ଼ିବ। ଏମିତି ଚେଷ୍ଟା କଲେ କିଛି ହବନି ଇସିତା, ତମେ ବୁଝୁନ କାହିଁକି? ମୁଁ ଦେଖୁଛି ଏଠି ଯଦି ଆଉ କ'ଣ କରିପାରିଲି ମୁଁ ତାହେଲେ। ରୋହିତ, ମୁଁ
ଏବେ ମୁଁ କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି ମୁଁ? ରୁଦ୍ର, ବଡ଼ ବାପା ମତେ ବଞ୍ଚେଇବାକୁ ଯାଇ ଏସବୁ କ'ଣ କହିଦେଲେ? ଏବେ ତ ବିରୋଧୀ ଦଳର ଲୋକମାନେ ଏ କଥାକୁ ଧରି ବସିବେ। ମୁଁ କି ଜାଲ ଭିତରେ ଫସିଗଲି ରେ ଭାଇ। ଆଉ କ୍ଷମତା ନାହିଁ ଏସବୁକୁ ସାମ୍ନା କରିବାକୁ। ଟ୍ରଷ୍ଟ ମି, ମୋ ପାଇଁ ଯଦି ବଡ଼ ବାପାଙ୍କର କିଛି ହେଇଯାଏ ନା, ମୁଁ ବଞ୍ଚି ପାରିବିନି ଭାଇ, ମୁଁ ବଞ୍ଚି ପାରିବିନି। ତୁ କିଛି ଗୋଟେ କର।
ହଁ।
ପ୍ଲିଜ, କିଛି ଗୋଟେ କର। ତୁ ମୋ ପାଇଁ କିଛି ଗୋଟେ କର ଭାଇ।
ମତେ ଏବେ ବିଶ୍ୱାସ କରିବାକୁ ହବ ଯେ ରୋହିତ କିଛି ବି ଶୁଣୁନି। ବଞ୍ଚିଗଲା ମଣିଷ। ନା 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 ନା, ଭାଗ୍ୟ ତାହେଲେ ମୋ ସାଙ୍ଗରେ ଅଛି। କିଛି ଗୋଟେ ଭାବିବାକୁ ପଡ଼ିବ ତତେ ରୁଦ୍ର ରାୟଚୌଧୁରୀ, କିଛି ଗୋଟେ ଭାବିବାକୁ ହବ, ଗୋଟେ ବାଟ ବାହାର କରିବାକୁ ହବ ଚୁମକିକୁ ପାଇବାକୁ ହେଲେ। ହାରିଯିବୁନି ରେ ରୁଦ୍ର, ଜମା ହାରିଯିବୁନି।
ଆରେ, ତୁ ଚୁପ୍ ରହିଲୁ କାହିଁକି? କିଛି ଗୋଟେ ମତେ କହ।
ଭାଙ୍ଗି ପଡ଼ନା ତୁ ରୋହିତ, ତୁ ଜମା ବି ଭାଙ୍ଗି ପଡ଼ନା। ମୁଁ ଦେଖୁଛି, ଦେଖୁଛି।
ପଲ୍ଲବ ବାବୁ, ଏଭଳି ଭାବରେ ଆଉ ଆଖିରେ ଧୂଳି ଦେବାକୁ ଚେଷ୍ଟା କରନ୍ତୁନି। ଆମେମାନେ କେହି ଆପଣଙ୍କର ଗୋଟିଏ କଥାକୁ ବି ବିଶ୍ୱାସ କରୁନୁ। କାହିଁ ଏତେ ବେଳ ହେଲାଣି ତ ଆମେ ଏତେ କଥା କହିଗଲୁଣି, ସେତେବେଳେ ତ କିଛି କହିଲେନି। ହଠାତ୍ କରି ସମ୍ପର୍କ ଯୋଡ଼ିଦେଲେ ଦି ଜଣଙ୍କର। ଏଇ ତ ଚୁମକିର ବାପା ଏଇଠି ଅଛନ୍ତି, ତାଙ୍କୁ ତ କାହିଁ କିଛି କହିଲେନି। ଏଇଠି ମହାଶୟ, ଓ ସଚିନ ବାବୁ, କିଛି କୁହନ୍ତୁ।
ହଁ। ଏଠି କିଛି କହିବାଟା ଠିକ ହବନି। ଏଇଟା ଯଦି ସତ ହେଇଗଲା, ବଢିଆ ଟଙ୍କା ରୋଜଗାର କରାଯାଇପାରିବ।
କଣ ହେଲା? କଣ କୁହନ୍ତୁ କିଛି କ୍ୟାମେରା ସାମ୍ନାରେ।
ମୁଁ କ୍ୟାମେରା ସାମ୍ନାରେ ମୋ ଝିଅ ନା ମତେ କିଛି ବି କହିନି, ଲୁଚେଇଛି ଲଜ୍ଜା କରିକି ବୋଧେ ସେ। ଯେତେ ଚାହିଁଲେ ବାପ ନା।
ବାପା, ତମେ ଚାଲ। ଆଉ ବଡ ବାପା, ତମେ ଏସବୁ କଣ କହୁଛ?
ତୁ ମୋ ସହିତ ଏପଟକୁ ଆସେ। ଶୁଣୁ ଶୁଣୁ, ତୋ ବଡ଼ ବାପା ଉପରେ ତୋର ଭରସା ଅଛି? ଅଛି ତ? ହୁଁ, ଚୁପ୍ ହେଇକି ରହ, ମୁଁ ଯାହା କହୁଛି ସେଇଟା ଶୁଣୁ। ନହେଲେ ରୋହିତ ଆଉ ତୁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇପାର। ଏକଦମ ଚୁପ୍ ହେଇକି ରହିବ, କୌଣସି କଥା କହିବୁନି। ଆକ୍ଚୁଆଲି କଥାଟା ହେଉଛି, ଏଇଟାକୁ ଲୁଚେଇକି ରଖିଥିଲୁ। ହଁ, ଆଜି କଥାରେ କଥାରେ ଯାହା ହଉ, ସାନୁ, ଏମାନଙ୍କୁ ସମସ୍ତଙ୍କୁ କହିଦେ, ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ଏବେ ଆପଣମାନେ ଆସନ୍ତୁ।
ଏଇଟା ଆପଣଙ୍କର ବିଶ୍ୱାସ ହଉଛି ତ?
ନା ସାର୍।
ମାଷ୍ଟର ମହାଶୟ, ପାରିବେ? ପାରିବେ ଏଇ ମୁହୂର୍ତ୍ତରେ ଏଇଠି ଦି ଜଣଙ୍କୁ ବାହା କରେଇ ପାରିବେ? ଦେଖିବା। ପାରିବେ? ମତେ ତ ଲାଗୁନି। ଶୁଣନ୍ତୁ ମାଷ୍ଟର ବାବୁ, ଜନସାଧାରଣଙ୍କୁ ଏମିତି ଧୋକା ଦବାର ଆଉ କୌଣସି ସୁଯୋଗ ଆମେ ଆପଣଙ୍କୁ ଦେବୁ ନାହିଁ।
ଦେବୁ ନାହିଁ, ଦେବୁ ନାହିଁ, ଦେବୁ ନାହିଁ, ଦେବୁ ନାହିଁ।
ଅଜୟ, ପଲ୍ଲବ ରାୟ ଚୌଧୁରୀ ଜୀବନ ସାରା ଲୋକଙ୍କର ସେବା କରି ଆସିଛି। ଏ ଅଞ୍ଚଳର ପ୍ରତ୍ୟେକଟି ମଣିଷ, ସିଏ ନବାବଗଞ୍ଜ ହଉ, ଅଶୋକନଗର ହଉ, ଭଗବାନପୁର ହଉ, ମାଣ୍ଡିଆପୁର ହଉ, ବାସୁଦେବପୁର ହଉ, ସମସ୍ତେ ଜାଣନ୍ତି ପଲ୍ଲବ ରାୟ ଚୌଧୁରୀ କାହାରିକୁ ଠକେ ନାହିଁ। ମୁଁ ଯଦି କହିଛି ବାହାଘର ହବ, ତାହେଲେ ବାହାଘର ହବ। ଆଉ ସେଇଟା ଏବେ ହବ। ରୋହିତ,
ତୁ ରୁଦ୍ର, ତୁ ଚିନ୍ତା କରନା, ମୁଁ ଯାଉଛି ଦେଖୁଛି। ମାଷ୍ଟର ମଉସା, ମାଷ୍ଟର ମଉସା, ମାଷ୍ଟର ମଉସା, ଶୁଣନ୍ତୁ ନା ପ୍ଲିଜ୍, ଟିକେ ସେପଟକୁ ଆସନ୍ତୁ, ମୋର କଥା ହେବାର ଅଛି, ଆସନ୍ତୁ ପ୍ଲିଜ୍।
ପରାମର୍ଶ କରିନିଅନ୍ତୁ, କେମିତି କ'ଣ ଏଥିରୁ ଖସିଯିବେ ସେଇଟା ଭାବନ୍ତୁ। ଯାହା ସବୁ କହିଛନ୍ତି ସବୁ କରିବାକୁ ହବ ନା।
ମାଷ୍ଟର ମଉସା, ସେମାନଙ୍କ କଥା ଛାଡ଼ନ୍ତୁ ପ୍ଲିଜ୍। ମାଷ୍ଟର ମଉସା, ମାଷ୍ଟର ମଉସା।
ଏଇ ଫଟୋ ଦେଖି ବୁଝି ହଉଛି ଯେ ଝିଅଟା ଉପରେ ଜୋର ଜବରଦସ୍ତ କରାହେଇଛି। ତୁମ ଦି ଜଣଙ୍କ ଭିତରେ କିଛି ବିଶେଷ ସମ୍ପର୍କ ନାହିଁ, ଏଇଆ ନା? ନା ଅଛି କୌଣସି ସମ୍ପର୍କ?
ଚୁମକି, ରୋହିତ, ଏଠିକି ଆସ।
ବଡ଼ ବାପା।
ତୋ ବଡ଼ ବାପାକୁ ସମସ୍ତେ ଠକ, ଧୋକାବାଜ ବୋଲି କହୁଛନ୍ତି, ମିଥ୍ୟାବାଦୀ କହୁଛନ୍ତି। ରୋହିତ, ଚୁମକି, ତମେ ପ୍ରମାଣ କରିବନି ତମ ବଡ଼ ବାପା ଠକ ନୁହେଁ, ମିଥ୍ୟାବାଦୀ ନୁହେଁ? ଏକଥା ଭୁଲ ବୋଲି ପ୍ରମାଣ କରିବନି?
ଦାଦା, ଦାଦା, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ ଦାଦା।
ରୋହିତ, କିଛି ଏସବୁ ଏବେ ପ୍ରଶ୍ନ କରିବାର ସମୟ ନୁହେଁ। ଏସବୁ ଭାଇଙ୍କ ମାନ ସମ୍ମାନର କଥା। ତୋର ଯାହା କହିବାର ଅଛି ଘରେ ଯାଇ କହିବୁ, ପ୍ଲିଜ୍।
ଚୁମକି, ରୋହିତ, ମୋ ପାଖକୁ ଆସ। ପିନ୍ଧେଇ ଦେ ରୋହିତ ସିନ୍ଦୁରଟା ଚୁମକି ସିନ୍ଥିରେ। ପ୍ରମାଣ କରିକି ଦେଖେଇ ଦେ ତୁ ଠକ ନୁହେଁ, ତୁ ଧୋକାବାଜ ନୁହେଁ। ତୋ ନାଁରେ ମିଥ୍ୟା ଅପବାଦ ଦିଆହେଇଛି।
ତୋ ମନରେ କିଛି ଖରାପ ଉଦ୍ଦେଶ୍ୟ ନଥିଲା ବୋଲି ପ୍ରମାଣ କରିଦେ। ଆଉ ଆମର ଚୁମକି, ସିଏ ତ ଗଙ୍ଗା ପରି ପବିତ୍ରରେ। ଏ ତ ଆଲୋକର ଚୁମକି। ଏ ଯୁଆଡ଼େ ଯାଏ ସେ ଜାଗାକୁ ଆଲୋକିତ କରେ, ଅନ୍ଧକାରକୁ ଦୂର କରିଦିଏ। ପିନ୍ଧେଇ ଦେ ରୋହିତ, ପିନ୍ଧେଇ ଦେ।
ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଭାବମୂର୍ତ୍ତି ଆଜି ନଷ୍ଟ ହବ। ଆପଣ ଆପଣଙ୍କ ପୁତୁରା ସହ ସାମିଲ ଅଛନ୍ତି।
କଣ ଯେ ହଉଛି ନବାବଗଞ୍ଜରେ କିଏ ଜାଣେ। ଆଉ ଚୁମକିର ବାବା କଣ ଯେ କରିବାକୁ ଗଲେ ତାହା ବି ତ ଜଣା ପଡୁନି। ପୁଣି ଆଉ ଟଙ୍କା ନେଇକି ବସିଗଲେନି ତ? ଚୁମକି ତାଙ୍କର ନିଜ ଝିଅ ନୁହେଁ ବୋଲି ଆଉ କେତେ ସଇତାନି କରିବେ କିଏ ଜାଣେ ବାବା। ଧେତ୍ତେରିକି, ଚୁମକିର ବାବା ତ ଫୋନଟା ହିଁ ଧରୁନାହାନ୍ତି।
ଖୁଡ଼ି, ଇଏ ଲୋକମାନଙ୍କଠୁ ମୁଁ କଣ ଶୁଣୁଛି?
କଣ?
ଚୁମକିର କୁଆଡେ ବାହାଘର ହଉଛି।
କଣ?
ସମସ୍ତେ ସେଇଆ କହୁଛନ୍ତି।
କଣ ସବୁ କହୁଛ ତମେ ଭ୍ରମର? ଏପଟେ ଚୁମକି ଫୋନଟା ଧରୁନି, ସେପଟେ ତା ବାବା ଫୋନ ଧରୁନାହାନ୍ତି, ଆଉ ତମେ କହୁଛ କି ତାର ବାହାଘର ହଉଛି?
ଖୁଡ଼ି, ଖୁଡ଼ି, ଏଇ ଦେଖ, ଆମର ଏଇ ନ୍ୟୁଜ ଚ୍ୟାନେଲରେ ଏସବୁ କଣ ଦେଖାଉଛି ଦେଖ।
କଣ?
ଚୁମକି ଆଉ ରୋହିତ ସାରଙ୍କର ବାହାଘର ହଉଛି। ଅଭିନବ ଉପାୟରେ ନବାବଗଞ୍ଜର ଗୋଟେ ସୁପର ଷ୍ଟୋରରେ ବାହାଘର ହଉଛି। ମାଲିକ ବାହା ହେଲେ କର୍ମଚାରୀକୁ ସମସ୍ତଙ୍କ ସାମ୍ନାରେ।
ଦେଖିଲୁ, ଦେଖିଲୁ, ଇଏ କି କଥା କହିଲୁ ଦେଖି? ହଠାତ୍ କରି ବାହା ହେଇଗଲା ରୋହିତ ସାର୍ଙ୍କ ସହିତ ଚୁମକି। ଆରେ ସେଠି ତ ମାଷ୍ଟର ମହାଶୟ ଅଛନ୍ତି।
କୁଆଡେ ଗଲ ଚୁମକିର ମା? ଆରେ ତମେ ଭ୍ରମର ସମସ୍ତେ ଅଛ, ବହୁତ ବଢିଆ, ବହୁତ ବଢିଆ। ମୁହଁ ମିଠା କରିଦିଅ। ଏଇ ନିଅ, ଧର ଧର। ଖବରଟା ପାଇଛ ତ? ଆରେ ବାବା, ତମ ଝିଅ ସହିତ ସୁପର ଷ୍ଟୋରର ମାଲିକ ରୋହିତ ରାୟ ଚୌଧୁରୀ ସହିତ ବାହା କରିଦେଇକି ଆସିଲି। ଧର ଧର, ନିଅ।
ଦାଦା।
ହଁ।
ସତ କଥା କହିଲ, ଏସବୁ କେମିତି ଘଟିଲା?
ଘଟିଲା, ଘଟିଲା ଭ୍ରମର, ଘଟିଲା। ଗରିବର ଝିଅ ବୋଲି କଣ ତା ସହିତ ଅନ୍ୟାୟ କରାଯିବ? ଏମିତି କେବେ ହେଇପାରିବନି। ହଁ, ଆଉ ମାଷ୍ଟର ମହାଶୟ ଅସୁବିଧାରେ ପଡି ତାଙ୍କ ଭାଇ ପୁଅ ସହିତ ବାହାଘରଟା କରିଦେଲେ। ବୁଝିଲ ଚୁମକିର ମା, ମୁଁ ଭାବିଲି ଯେ ଫଟୋଟା କେମିତି ଲିକ୍ ହେଲା, ରୋହିତ ରାୟ ଚୌଧୁରୀ ତୁମ ଝିଅର ସୁଯୋଗ ନେଲା କି ନେଲାନି, ଜୋର ଜବରଦସ୍ତି ହେଇଛି ନା ହେଇନି, ଏଇ ସବୁ ପୁରୁଣା କଥାକୁ ନେଇ ତର୍କ ବିତର୍କ କରି କିଛି ଲାଭ ନାହିଁ। ହଁ, ବାହାଘରଟା ଯେତେବେଳେ ହେଇସାରିଛି, ଆଉ ପୁରୁଣା କଥା ମନେ ପକେଇ ଲାଭ କଣ?
ତା ମାନେ ମାଷ୍ଟର ମହାଶୟ ଗୋଟେ ପ୍ରକାର ବାଧ୍ୟ ହେଇକି ବାହାଘରଟା କରିଛନ୍ତି?
ଆରେ ନା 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 ନା, ସେମିତି ନୁହଁ।
ଏବେ ମୋ ଚୁମକିର ଜୀବନରେ କେତେ ଯେ ଝଡ଼ ବହି ଯାଉଛି କିଏ ଜାଣେ।
ଆରେ ମୋ କଥା ଟିକେ ଶୁଣ।
ଏ ଭ୍ରମର, ମତେ ମୋ ଚୁମକି ପାଖକୁ ନେଇ ଚାଲ। କଣ ଯେ ସବୁ ହେଇଗଲା କିଛି ବୁଝିପାରୁନି। ମୋ ଚୁମକି ଯେ କେମିତି ଏସବୁକୁ ସାମ୍ନା କରିବ।
ଖୁଡ଼ି, ତମ ସହିତ ଆମେ ବି ଯିବୁ। ଚୁମକି ସେଠି କେମିତି ଅଛି କେଜାଣି।
ଆରେ ବାବା, ଯିବା ଯିବା, ସମସ୍ତେ ମିଶିକି ଯିବା, ମୁଁ ତମକୁ ନେଇକି ଯିବି। ହଁ, ଚୁମକି କେତେ ବଡ ଘରର ବୋହୁମା ହେଇଛି ସେଇଟା ବି ତ ଦେଖିବାକୁ ପଡିବ ନା। ଭ୍ରମର, ଚାଲ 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 ଚାଲ, ରେଡି ହେଇଯାଅ ସମସ୍ତେ, ରେଡି ହେଇଯାଅ, ଜଲ୍ଦି ଯିବା।
ଖୁଡ଼ି, କଣ ହେଲା?
ଏଇ ପାର, ତୋ ଫୋନଟା ରିଙ୍ଗ ହଉଛି ଯେ। ଏଇ ଦାଦା ଫୋନ କରିଛନ୍ତି ଯେ, ନେ ଧର ଧର, ଦେଖ କଣ କହୁଛନ୍ତି।
ହଁ ଦାଦା, କୁହନ୍ତୁ।
ହଁ ପରମିତା, ମୁଁ କ'ଣ କହୁଥିଲି କି ଭାଇ ଚୁମକି ଆଉ ରୋହିତର ବାହାଘର କରିଦେଲେ।
କଣ ବାହାଘର?
କଣ?
କଣ କହୁଛନ୍ତି ଆପଣ? କୋଉଠି ଅଛନ୍ତି ଏବେ?
ମତେ ଦେଇନା ଫୋନଟା। କାହାର ବାହାଘର? ହ୍ୟାଲୋ ହ୍ୟାଲୋ ଦାଦା, କଣ କହୁଥିଲେ? କାହାର ବାହାଘର?
ଆରେ ଭାଇ ଚୁମକି ଆଉ ରୋହିତର ବାହାଘର କରିଦେଇଛନ୍ତି।
ମାନେ? ଶୁଣ ନା ଦାଦା, ମୁଁ କହୁଥିଲି କି ମା ତ କିଛି ଜାଣିନି, ମାନେ କହୁଥିଲି କି ମା ଯଦି ଜାଣିପାରିବ ତ ଘରେ ପୁରା ଯୁଦ୍ଧ କରିଦବ। ତମେ ଟିକେ ବାବାଙ୍କୁ ବୁଝେଇ ଦିଅ।
ଲାବଣ୍ୟ, ମୁଁ କିଛି ବି ବୁଝିପାରୁନି। ଭାଇ ଚୁମକିକୁ ସାଙ୍ଗରେ ନେଇ ସିଧା ଘରକୁ ଆସୁଛନ୍ତି। ମୁଁ କ'ଣ କରିବି ଏବେ, ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି।
ଉଫ୍, ଲାବଣ୍ୟ, ମୁଁ କହୁଥିଲି କି ଟିକେ ପଚାରିଲ, ବାବା କଣ ଗୃହ ପ୍ରବେଶ ପାଇଁ କି ବନ୍ଦାପନା ଥାଳି ସଜେଇବାକୁ କହୁଛନ୍ତି କି? ତାହେଲେ ତ ବହୁତ ଅସୁବିଧା ହେଇଯିବ। ତମେ ଦାଦାଙ୍କୁ କୁହ, ବାପାଙ୍କୁ ବୁଝେଇବେ।
ଦାଦା, ଶୁଣି ପାରିଲ ନା ସେ କଣ କହିଲା? କହୁଥିଲି କି ତମେ ତ ବାବାଙ୍କୁ ଟିକେ ବୁଝେଇ ଦେଇପାରିବ ନା, ତମେ ତ ଜାଣିଛ ଘରର ସିଚୁଏସନ କଣ ସବୁ ହେଇଛି। ମା ତ କିଛି ବୁଝିବନି, କିଛି ଶୁଣିବନି। ଏଇ ଅବସ୍ଥାରେ ଯଦି ଏଠି ବୋହୂକୁ ବରଣ କରି ଘରକୁ ଅଣାଯିବ ତାହେଲେ କିନ୍ତୁ ମା କିଛି କଥା ଶୁଣିବନି, ସବୁ କିଛି ପ୍ରୋବ୍ଲେମ ହେଇଯିବ। ବାବାଙ୍କୁ କୁହ ଏଇ କଥାରେ ସେ ଜମା ଜିଦ୍ କରି ବସିବେନି। ତମେ କିନ୍ତୁ ବାବାଙ୍କୁ ଟିକେ ବୁଝାଅ। ଶୁଣ ନା, ତମେ ଟିକେ ପାର ସହିତ କଥା ହୁଅ, ମତେ ଭାରି ଟେନସନ ଲାଗୁଛି, ମୁଁ କିଛି ବୁଝିପାରୁନି।
ହଁ ଦାଦା, ଏବେ କୁହନ୍ତୁ। ମୁଁ କହୁଥିଲି କି ଆପଣ ବୁଝିପାରୁଛନ୍ତି ତ ଘରେ କଣ ଅସୁବିଧା ହବ?
ଦିଦି ଭାଉଜ, ଏଇ ଦେଖ, ଏଇ ସବୁ କଣ ଦେଖାଉଛି ଆମ ସୁପରଷ୍ଟୋର ବିଷୟରେ?
ଦାଦା, ମୁଁ ଆପଣଙ୍କୁ ଟିକେ ପରେ କଲ୍ କରୁଛି। ହଁ।
ଆଚ୍ଛା, ଠିକ ଅଛି।
ହଁ।
ଭାଇ ବାହା ହଉଛନ୍ତି।
ଏଇଟା କେମିତି ଦେଖଉଛି କହିଲ? କାହିଁକି ଦେଖଉଛି? ଏଗୁଡ଼ା ସବୁ ଖାଲି ଫେକ୍ ନ୍ୟୁଜ।
ଚୁପ୍ ଚୁପ୍, ମୋ କଥାଟା ଟିକେ ଶୁଣ।
ଆରେ
ତମେ ମାନେ ଏବେ ଯୋଉଟା ଦେଖୁଛ ସେଇଟା ସତ କଥା।
କଣ କହୁଛ ଏସବୁ
ତମେ?
ମା, ବଡ ମା, ମଝିଆ ମା, ଆରେ କୋଉଠି ଅଛ ତମେ ମାନେ? ବଡ ବାପା କହିଲେ ବନ୍ଦାପନାର ଆୟୋଜନ କର, ଏବେ ଚାଲି ଆସିବେ ସେମାନେ।
କମଲ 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 କମଲ, ଆସ୍ତେ ଆସ୍ତେ ଆସ୍ତେ, ପ୍ଲିଜ କାହାକୁ କିଛି କହନି, ସମସ୍ତେ ଜାଣିଯିବେ।
କାହିଁକି ଆସ୍ତେ? ଆରେ ପୁରା ସହରଟା ସାରା ଲୋକ ବାହାଘର କଥା ଜାଣି ସାରିଲେଣି, ଏ କହୁଛି ଆସ୍ତେ।
କାହା ବାହାଘର?
କଣ ତମେ ମାନେ କଣ କେହି ଆଜି ଟିଭିର ନ୍ୟୁଜ ଦେଖିନ କି? ଏଇ ତ ତୁ ତ ଫୋନଟା ହାତରେ ଧରିଛୁ, ତାମାନେ ତୁ ନିଶ୍ଚୟ ଦେଖିଛୁ। ଏ ଦେଖା, ଆ ଦେଖା, ବଡ ମାଙ୍କୁ ଦେଖା ଦେଖା।
କଣ ଏସବୁ କହୁଛୁ କମଲ? ଆଁ, ଯାହା ଟକ୍ କରିବାର ଅଛି ସିଧା ସିଧା ଟକ୍ କର। ଏସବୁ ଭିଡିଓ ଶୋ କରେଇବା ଆମକୁ କିଛି ଦରକାର ନାହିଁ। ନୋ।
ଏଇ ଶୁଣୁ, ବଡ ବାପା ରୋହିତ ଆଉ ଚୁମକିର ଆଜି ବାହାଘର କରିଦେଇଛନ୍ତି।
କଣ?
ହଁ। ଏବେ ବନ୍ଦାପନା କରିବା ପାଇଁ ରେଡି ହବାକୁ ପଡିବ, ସେଇଥିପାଇଁ ମତେ ଘରକୁ ପଠେଇଛନ୍ତି।
କଣ କହୁଛୁ? ରୋହିତ ଆଉ ଚୁମକିର ବାହାଘର? କଣ କହୁଛୁ? ପରମିତା, ପରମିତା, ତୁ ତ କହୁଥିଲୁ ଯେ ଷ୍ଟୋରରେ କଣ ଗୋଟେ ସାମାନ୍ୟ ଗଣ୍ଡଗୋଳ ହେଇଛି।
ଖୁଡ଼ି, ଖୁଡ଼ି, ସାମାନ୍ୟ ଗଣ୍ଡଗୋଳ ହିଁ ତ ହେଇଥିଲା ସେଇଠି। ଦାଦା ତ ସେଇ କଥା ହିଁ ଫୋନରେ କହୁଥିଲେ। ସେଇଠି ବିରୋଧୀ ଦଳ ନେତା ଶଙ୍କର ପରିଡ଼ା ସୁପର ଷ୍ଟୋରକୁ ଆସି ସିଏ ଆଜି କିଛି ଗଣ୍ଡଗୋଳ କରିଥିଲା।
ମାନେ ଆମେ ତ ପ୍ରଥମେ ସେୟା ହିଁ ଜାଣିଥିଲୁ କି ଖାଲି ଟିକେ ଝାମେଲା ହେଇଛି।
କଣ ଟିକିଏ ଝାମେଲା? ଆରେ ଭାଇରାଲ ହଉଛି ଫଟୋ ରୋହିତ ଭାଇ ଆଉ ଚୁମକିର, ସେଥିପାଇଁ କି ଚର୍ଚ୍ଚାରେ ବାବା।
ରୋହିତ ଆଉ ଚୁମକିର ଫଟୋ?
ହଁ।
କୋଉଠିକାର ଫଟୋ? ମାନେ ରୋହିତ ଆଉ ଚୁମକି ହଠାତ୍ ଫଟୋ ଉଠେଇଲେ କାହିଁକି? ଏସବୁ କଣ ହଉଛି କଣ କରୁଣା?
ମୁଁ ଆଗରୁ ହିଁ କହିଥିଲି ଏଇ କଥା, ସେଇ ଗାଲଟାକୁ ପୁସ୍ କରି ହୁସ୍ କରିଦିଅ ଏଇ ଆମ ହାଉସରୁ। ମୋ କଥା ତ କେହି ଶୁଣିଲେନି ନା, ସେତେବେଳେ ତ ଖାଲି ଲେକ୍ଚର ଶୁଣେଇଲେ, ଏବେ କଣ କହିବ କୁହ?
କାବେରୀ, ମୁଁ ତ କଣ କହିବି, ମୁଁ ତ ବିନ୍ଦୁ ବିସର୍ଗ କିଛି ବି ବୁଝିପାରୁନି। ଏଇ ପରମିତା, ତୁ କିଛି ଜାଣିଛୁ? ଏ ଲାବଣ୍ୟ, ତୁ କିଛି ଜାଣିଛୁ କି?
ମୁଁ ତ
କଣ ହେଲା? ବନ୍ଦାପନାର ଆୟୋଜନ ହେଇନି?
ଏ ଚୁମକି ସାଙ୍ଗେ ରୋହିତର ହଠାତ୍ ବାହାଘର କରିଦେବାର ମାନେଟା କଣ? ମୁଁ ତ ଶୁଣିଲି ଯେ କଣ ଗୋଟେ ଫଟୋ କଥାକୁ ନେଇ ଷ୍ଟୋରରେ ଆସି ଝାମେଲା କରୁଥିଲେ ଶଙ୍କର ବାବୁ। ସେଠୁ କଥାଟା ବାହାଘର ପର୍ଯ୍ୟନ୍ତ ଚାଲିଗଲା କେମିତି ଭାବେ?
ଦମୟନ୍ତୀ, ସେଇ ମୁହୂର୍ତ୍ତରେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ୟାଠାରୁ ଭଲ ବୁଦ୍ଧି କିଛି ମୋ ମୁଣ୍ଡରେ ପଶିଲା ନାହିଁ। ତା ଛଡ଼ା ଚୁମକି ତ ଭଲ ଝିଅ, ଏ କଥା ତ ତମେ ମାନିବ।
ଚୁମକି ଭଲ ନା ଖରାପ ସେ କଥା ତ ମୁଁ ଉଠେଇନି ମାଷ୍ଟର ମହାଶୟ। ଏଇ ରାୟ ଚୌଧୁରୀ ପରିବାରର ବୋହୂ ହବାର କୌଣସି ଯୋଗ୍ୟତା ତାର ଅଛି?